ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କର ଜଗନ୍ନାଥ ମହାଳିକ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଗୁପ୍ତ କ୍ଷେତ୍ର ବୁଲେଇ ନେବି, ଯେଉଁଠାରେ ମୋଗଲ ଶାସନ ସମୟରେ ପ୍ରଭୁ ବଳଦେବଜୀଉଙ୍କୁ ଲୁଚେଇ ରଖାଯାଇଥିଲା। ଚାଲନ୍ତୁ, let's go.
ଆଜି ଆମେ ସଖୀବଟ ବୁଲିଯିବା। ସଖୀବଟ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବିଳ ବଳରାମପୁର ଗାଁରେ ଅବସ୍ଥିତ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ପଟ୍ଟାମୁଣ୍ଡେଇ ରୋଡ଼। ଏବାଟେ ଏଇ ଯେଉଁ ମାର୍କେଟ ଦେଖୁଛନ୍ତି, ଏ ମାର୍କେଟ ସଦାବେଳେ ଟିକେ ଜାମ୍ ରୁହେ। ଆପଣମାନେ ଗଲେ ଟିକେ ଦେଖିକି ଯିବେ, କାରଣ ଏ ରୋଡ଼ଟା ଟିକେ ମାନେ ମୁଁ ଯେତେବେଳେ ଯାଇଛି ଏ ରୋଡ଼ ବାଟେ, ସଦାବେଳେ ଏ ରୋଡ଼ଟା ଜାମ୍ ଥାଏ। ସଖୀବଟର ରହସ୍ୟ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସଖୀବଟ ହିଁ ଆସନ୍ତୁ। ଆସିଲେ ଏଠାକାର ରହସ୍ୟ ବିଷୟରେ, ଏଠାକାର ଯେଉଁ ହିଷ୍ଟ୍ରି ରହିଛି, ଆପଣମାନେ ଜାଣିପାରିବେ। ଆପଣମାନେ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଚଣ୍ଡିଖୋଲ ଯଦି ହେଇ ଆପଣ ଆସିବେ, ତାହେଲେ 101 କିଲୋମିଟର। ଆଉ ଆପଣମାନେ ଯଦି ସାଲେପୁର ବାଟେ ଆସିବାକୁ ଚାହୁଁଛନ୍ତି, ଆସିଲେ 82 କିଲୋମିଟର ଅତିକ୍ରମ କଲା ପରେ ଆପଣମାନେ ସଖୀ ବଟଠାରେ ପହଞ୍ଚି ପାରିବେ। କେନ୍ଦ୍ରାପଡ଼ା ତିନି ମୁହାଣ୍ଡୁ ଯେଉଁ ବାଟ ରହିଛି ବାଁ ପଟେ, ସେଇ ବାଟେ ଆପଣମାନେ ସିଧା ଆସିବେ। ଆସିଲେ ଏଠି ଆପଣମାନେ ଦେଖିବେ ଗୋଟେ ଅର୍ଜୁନଙ୍କର ମୂର୍ତ୍ତି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର, କେତେ ମନମୋହ ଦୃଶ୍ୟ ଆଜ୍ଞା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମେ ବାଟରେ ଗଲାବେଳେ ଏଠାରେ ଅର୍ଜୁନଙ୍କ ଗୋଟେ ମୂର୍ତ୍ତି ଦେଖିବାକୁ ପାଇଲୁ। ଏଇଠାରେ ହିଁ ଆମେ ଅଟକି ଗଲୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି କ୍ୟାମେରା ବୁଲେଇକି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଏ ମୂର୍ତ୍ତିଟି ତିଆରି ହେଇଛି। ତ ଏବାଟେ ଯେଉଁ ବାଁ ପଟକୁ ଯେଉଁ ବାଟଟା ପଡ଼ିଛି, ଆପଣମାନେ ଦେଖନ୍ତୁ, ଏଇ ବାଟରେ ଆମେ ଯଦି ସିଧା ଯିବା, ତାହେଲେ ଆମେ ସଖୀ ବଟଠାରେ ପହଞ୍ଚି ପାରିବା। ଚାଲନ୍ତୁ, ଆମେ ଏବେ ସଖୀ ବଟ ଆଡ଼େ ଗତି କରିବା।
ଭାଇ, ସଖୀ ବଟଟା କେଉଁ ପଟେ କହିଲେ? ଆଗ ପଟେ, ଏପଟେ ନୁହଁ ତାହେଲେ? ସିଧା ଚାଲ, ସିଧା।
କିଛି ବାଟ ଆସିଲା ପରେ ଆମେ ଏଠି ଗୋଟେ ବୋର୍ଡ଼ ଦେଖିବାକୁ ପାଇଲୁ, ଯେଉଁ ବୋର୍ଡ଼ରେ ଲେଖା ହେଇଛି ସଖୀବଟ ଆଉ 1 କିଲୋମିଟର। ତ ଏଇଠରୁ ଆଉ 1 କିଲୋମିଟର ଗଲେ ଆମେ ସଖୀବଟ ପାଇବା।
ସଖୀ ବଟଟା ଏଇପଟେ, ଆଗ ପଟେ, ଆଗକୁ। ପାଖାପାଖି ଆମେ 94 କିଲୋମିଟର ଅତିକ୍ରମ କଲା ପରେ ଆସିଲା ପରେ ସଖୀବଟ ଗେଟ୍ ପାଖରେ ପହଞ୍ଚି ସାରିଛୁ। ଆପଣମାନେ ଦେଖନ୍ତୁ, ପଛରେ ସଖୀବଟ ଗେଟ୍ ରହିଛି। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା ଆଉ ଏଠିକିରା ଯେଉଁ ଡିଟେଲ୍ସ କିଛି ରହିଛି, କିଛି ଆପଣମାନଙ୍କୁ ସେୟାର କରିବାର ଅଛି। ଆସନ୍ତୁ, let's go. Gate ପଟରୁ ଏଣ୍ଟ୍ରି କଲାବେଳେ ଆମେ ଦେଖିଲୁ ଏଠି କେତେ ବରଗଛ ସବୁ ଓହଳ ସବୁ ରହିଛି। ଦେଖନ୍ତୁ, ବହୁତ ବରଗଛ ରହିଛି, ବରଗଛର ଓହଳ ସବୁ ରହିଛି। ଚାରିପଟରେ ଖାଲି ବରଗଛର ଓହଳ ସବୁ ଆମେ ଦେଖିବାକୁ ପାଉଛୁ। ଆପଣମାନେ ଦେଖନ୍ତୁ, କେତେ ବରଗଛ ଓହଳ ଏଠି ସବୁ ରହିଛି। ଏଠି ଦେଖନ୍ତୁ, ଲମ୍ବାର ପୁରା ବରଗଛ ଓହଳ ସବୁ ରହିଛି।
ଏହି ସଖୀବଟଠାରେ ଏକ ବିଶାଳକାୟ ବରଗଛ ଥିଲା, ଯେଉଁ ବରଗଛ 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା, ସେଇ ବାତ୍ୟାରେ ଆଜ୍ଞା ଭାଙ୍ଗି ଯାଇଛି।
ଏଠି ଆପଣମାନେ ଦେଖନ୍ତୁ, ଗୋଟେ ମଞ୍ଚ ରହିଛି। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଏଇ ଜାଗାରେ ହୁଏ। ଆପଣମାନେ ଦେଖନ୍ତୁ, ଏବେ ତ କିଛି ଅବସ୍ଥା ନାହିଁ, ପୁରା ପତ୍ର ଫତ୍ର ପଡ଼ିକି ପୁରା ଅବସ୍ଥା ଖରାପ। ଏଠି ମୁଁ ଦେଖୁଛି ପରିବେଶ ଏତେ ଭଲ ନାହିଁ, ଏତେଟା ପରିଷ୍କାର ପରିବେଶ ନାହିଁ। ସାୟଦ ଏଠି କିଛି ଫଣ୍ଡର କମି ରହିଥିବ, ସେଥିପାଇଁ ଏଠାରେ ପରିବେଶ ଯେଉଁ ରହିଛି, ପରିବେଶର ପରିସ୍ଥିତି ଏତେ ଭଲ ନାହିଁ। ସଖୀବଟ, ସଖୀବଟର ମୁଁ ଆପଣମାନଙ୍କୁ କିଛି କଥା ଏଠାରେ କହିଦିଏ। ସଖୀ ଗୋଟେ ହେଉଛି ଝିଅର ନାଁ, ବଟ ହେଉଛି ବରଗଛ। ଆପଣମାନଙ୍କ ମନରେ ବି ପ୍ରଶ୍ନ ଉଙ୍କି ମାରିବ, ଏଠାର ଯେଉଁ ଜାଗା ସଖୀବଟ କ'ଣ ପାଇଁ ହେଇଛି? ଯେଉଁ ସଖୀ ବୋଲି ଗୋଟେ ଝିଅ ଥିଲା, ସେ ଏଠାରେ ଗୋଟେ ମାଳପୁର ଗୋଟେ ଗାଁ ଥିଲା, ସେ ଗାଁରେ ସେ ରହୁଥିଲା। ତ ସେ ଆଜିରୁ ବହୁତ ବର୍ଷ ପୂର୍ବେ ସେ ଏଟାକୁ ଆସିକି ପୂଜା କରୁଥିଲା। ସେ ଝିଅର କାଳକ୍ରମେ ବାହାଘର ହେଇଯାଇଥିଲା। ବାହାଘର ହେଲା ପରେ ସେ କ'ଣ କଲା, ତାଙ୍କର ଯେଉଁ ଫ୍ୟାମିଲି ଥିଲା, ତାଙ୍କ ସ୍ୱାମୀର ଅନୁପସ୍ଥିତିରେ, ମାନେ ସ୍ୱାମୀ ଜାଣିବନି, ନ ଜାଣିବା ଅବସ୍ଥାରେ ସେ କ'ଣ କରୁଥିଲା, ରାତିରୁ ଉଠିକି ଏଠାକୁ ପଳେଇ ଆସୁଥିଲା, ପୂଜା କରୁଥିଲା ଏଇ ବରଗଛକୁ। ଏଠି ଯେଉଁ ବରଗଛ ଥିଲା, ଯେଉଁଟା ଭାଙ୍ଗି ଯାଇଛି, ମୁଁ ଆପଣଙ୍କୁ କହୁଥିଲି। ତ ସେ ବରଗଛ ପୂଜା କରିକି ସେ କ'ଣ କରୁଥିଲା, ଭୋର ଭୋର ପଳାଉଥିଲା ଘରକୁ। ତ କିଛି ଦିନ ଏମିତି ହେଲା ପରେ ତା ସ୍ୱାମୀ ସେ କଥା ଜାଣିଲା। ଜାଣିଲା ପରେ ତା ସ୍ୱାମୀ ତା ଉପରେ ବିରକ୍ତି ଭାବ ପ୍ରକାଶ କରିଥିଲେ ଏବଂ ସେ ଯେଉଁ ସଖୀ ବୋଲି ଝିଅ ଥିଲେ, ସେ ତା ସ୍ୱାମୀକୁ ସବୁ ସତ କଥା କହିଦେଇଥିଲା। ସେ ସତ କଥା ସବୁ କହିଲା ପରେ ସେଇ ଜାଗାରେ ହିଁ ସେ ଝିଅର ପ୍ରାଣବାୟୁ ଉଡ଼ିଯାଇଥିଲା। ସେବେଠାରୁ ଏ ଜାଗାକୁ ସଖୀବଟ ବୋଲିକି କୁହାଯାଏ। ଗେଟ୍ର ସାମ୍ନା ପଟୁ ଆପଣ ଯେତେବେଳେ ଏଣ୍ଟ୍ରି କରିକି ଆସିବେ, ଏଠି ଦେଖିବେ ଗୋଟେ ହନୁମାନଙ୍କର ଗୋଟେ ମୂର୍ତ୍ତି ରହିଛି। ଆପଣମାନେ ଦେଖନ୍ତୁ, ବିଶାଳକାୟ ଗୋଟେ ହନୁମାନଙ୍କ ମୂର୍ତ୍ତି ରହିଛି। ଆଉ ଏପଟେ ଗୋଟେ ମନ୍ଦିର ରହିଛି। ସାମ୍ନା ପଟେ ଆପଣମାନେ ଦେଖନ୍ତୁ, ଗୋଟେ ମନ୍ଦିର ରହିଛି। ଆଉ ଏଠି ଯେଉଁ କିଛି ରେଷ୍ଟ ରୁମ୍ ରହିଛି, ଆପଣମାନେ ରେଷ୍ଟ ନେଇପାରିବେ। ଏଠି ଦେଖନ୍ତୁ, ଗୋଟେ ହନୁମାନଙ୍କର ମୂର୍ତ୍ତି ରହିଛି।
ସଖୀବଟକୁ ଆସିଲେ କିଛି ବାଟ ଭିତରକୁ ଏଣ୍ଟ୍ରି କଲେ ଆପଣମାନେ ଦେଖିବେ ଯଦି ସ୍ତମ୍ଭ ରହିଛି, ଗୋଟେ ବିଶାଳକାୟ ସ୍ତମ୍ଭ ଆଜ୍ଞା। ଏଟା ଲାଗୁଛି ଖାଏ 20-25 ଫୁଟ ସ୍ତମ୍ଭ ଆଜ୍ଞା। କେତେ ମନୋମୋହ ଦୃଶ୍ୟ ଆଜ୍ଞା, ଦେଖନ୍ତୁ, ବହୁତ ସୁନ୍ଦର ସ୍ତମ୍ଭଟି ହେଇଛି। ଏପଟେ ଦେଖନ୍ତୁ, ସବୁ ବରଗଛ ଓହଳ ସବୁ ରହିଛି। କିନ୍ତୁ ଆପଣମାନଙ୍କୁ ମୁଁ କହୁନଥିଲି, ଯେଉଁ ବଡ଼ ବରଗଛରେ ଥିଲା, ସେ ବିଶାଳକାୟ ଗୋଟେ ବରଗଛ ଥିଲା। ଏଇ ଜାଗାରେ ହିଁ ବିଶାଳକାୟ ଗୋଟେ ବରଗଛ ଥିଲା, ଯେଉଁ ବରଗଛଟି 1999 ମସିହାରେ ତ ଭାଙ୍ଗି ଯାଇଛି। ଭାଙ୍ଗିଲା ପରେ ଆପଣମାନେ ଏଠି ଯେତିକି ବି ସବୁ ଛୋଟ ଛୋଟ ବରଗଛ ଦେଖୁଛନ୍ତି, ଏସବୁ ତାର ଅହଳରୁ ତିଆରି ହେଇଛି। ଏଟା କିନ୍ତୁ କହିବାକୁ ଗଲେ ତାର ଅରିଜିନାଲ ବରଗଛ ନୁହେଁ, ସବୁ ଅହଳରୁ ଆଜ୍ଞା ଏଗୁଡ଼ା ସବୁ ତିଆରି ହେଇଛି, ସୃଷ୍ଟି ହେଇଛି। କିନ୍ତୁ ତାର ଯେଉଁ ମେନ୍ ବରଗଛ ଥିଲା ସେ ତ ନାହିଁ। 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ସେବେ ସେ ଭାଙ୍ଗି ଯାଇଥିଲା। ଏସବୁ ଯେତିକି ଦେଖନ୍ତୁ, ଏସବୁ ହେଉଛି ଅହଳ, ଏସବୁ ଅହଳରୁ ତିଆରି ଆଜ୍ଞା। ଆମେ ଭିତରକୁ କିଛି ବାଟ ଏଣ୍ଟ୍ରି କରି ଆସିଲା ପରେ ଆମେ ଏଠି ଦେଖିଲୁ ଗୋଟେ ବେଲ ଗଛ ରହିଛି। ବେଲ ଗଛ ମୂଳେ ପ୍ରଭୁ ଶିବଙ୍କର ଗୋଟେ ଲିଙ୍ଗ ରହିଛି, ଆପଣମାନେ ଦେଖନ୍ତୁ। ଆଉ ଲିଙ୍ଗ ସାମ୍ନାରେ ଦେଖନ୍ତୁ, ଇଏ ରହିଛି ପ୍ରଭୁଙ୍କର ନନ୍ଦୀ ମହାରାଜ। ଏ ଯେଉଁ ଘର ଆପଣମାନେ ଦେଖୁଛନ୍ତି, ଏଟା ଏ ଘରେ ଏଠାରେ ଆପଣମାନେ ଆସିଲେ ଯଦି ଭୋଗ କରିବାକୁ ଚାହିଁବେ, ଭୋଗ କଲେ ଏଇ ଘରେ ହିଁ ସେ ଭୋଗ ରୋଷେଇ ହୁଏ, ତିଆରି ହୁଏ। ଚାଲନ୍ତୁ ଆମେ ଏଠି ଟିକେ ଦେଖିବା, ଏଠି ଯେଉଁ କିଛି ସେବକମାନେ ଭୋଗ ତିଆରି କରୁଛନ୍ତି, ତାଙ୍କଠୁ ଟିକେ ବୁଝିବା। ଚାଲିଛି ଭୋଗ ତିଆରି ନାଇଁ? କ'ଣ କ'ଣ ଭୋଗ ଆଜି ହେଇଛି?
ଭାତ, ଡାଲମା, କ୍ଷୀରି, ଖଟା, ଭଜା।
ରୋଷେଇଶାଳ ପାଖରୁ ଆମେ ଟିକେ ଆସିଲା ପରେ ଆମେ ଏଠି ବଳଦେବଜୀଉଙ୍କ ମନ୍ଦିର ଦେଖିଲୁ। ଦେଖନ୍ତୁ, ଛୋଟ ଏକ ବଳଦେବଜୀଉଙ୍କ ମନ୍ଦିର। କେନ୍ଦ୍ରାପଡ଼ାରେ ଯେଉଁଟା ରହିଛି ସେଇଟା ତ ବିଶାଳକାୟ ବଳଦେବଜୀଉଙ୍କ ମନ୍ଦିର ରହିଛି, କିନ୍ତୁ ଏଟା ଗୋଟେ ବଳଦେବଜୀଉଙ୍କ ମନ୍ଦିର ରହିଛି। ଆମେ ଟିକେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ବଳଦେବଜୀଉଙ୍କ ମନ୍ଦିର। ଏଟାକୁ ଗୁପ୍ତ କ୍ଷେତ୍ର ମଧ୍ୟ କୁହାଯାଏ। ଆମେ ତ ସେଠି ବଳଦେବଜୀଉଙ୍କ ମନ୍ଦିର ଦେଖିକି ଆସିଲୁ। ଏଠି ଆସନ୍ତୁ, ଆମେ ଟିକେ ରାଧାକୃଷ୍ଣଙ୍କ ମନ୍ଦିର ଯିବା। ଆସନ୍ତୁ, let's go. ଏ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏ ମନ୍ଦିର ହେଉଛି ସବୁଠାରୁ ପୁରୁଣା ମନ୍ଦିର। ଆଉ ଯେଉଁ ମନ୍ଦିର ସବୁ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି, ସେ ମନ୍ଦିର ସବୁ ଦାନରେ ମିଳିଛି। ଚାଲନ୍ତୁ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା ଆଉ ପ୍ରଭୁ ବଳଦେବଜୀଉଙ୍କୁ ଦର୍ଶନ କରିବା। ସଖୀବଟକୁ ଗୁପ୍ତ କ୍ଷେତ୍ର ମଧ୍ୟ କୁହାଯାଏ। ମୁଁ ଆପଣମାନଙ୍କୁ କହିଦିଏ ଗୁପ୍ତ କ୍ଷେତ୍ର ଏଠି କ'ଣ ପାଇଁ ଏ ନାଁ ହେଇଛି। ଦେଖନ୍ତୁ, ଯେଉଁ ଟାଇମ୍ରେ ମୋଗଲମାନେ ଶାସନ କରୁଥିଲେ ଆମ ଭାରତକୁ, ଆପଣମାନେ ଜାଣିଥିବେ, ସେମାନେ ହିନ୍ଦୁ ଧର୍ମର ଦେବା ଦେବୀ ମନ୍ଦିର ଯେତିକି ଥିଲା ସବୁକୁ ଭଙ୍ଗାରୁଜା କରୁଥିଲା। ତ 1658ରୁ 1670 ମସିହା ପର୍ଯ୍ୟନ୍ତ ଏଠାରେ ବଳଦେବଜୀଉଙ୍କୁ ଲୁଚେଇ ରଖାଯାଇଥିଲା। ସେଥିପାଇଁ ଏ ସ୍ଥାନକୁ ଗୁପ୍ତ କ୍ଷେତ୍ର ମଧ୍ୟ କୁହାଯାଏ। ଏ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏ ମନ୍ଦିର ଧଳା ରଙ୍ଗର କାହିଁକି ମୁଁ ଆପଣମାନଙ୍କୁ କହିଦିଏ। ବଳଦେବଜୀଉଙ୍କର ରଙ୍ଗ ଧଳା ବୋଲିକି ଏ ମନ୍ଦିରର ରଙ୍ଗ ଧଳା ହେଇଛି। ଆପଣମାନେ ଦେଖନ୍ତୁ। ନନା, ଆପଣଙ୍କ ନାଁଟି?
ମୋ ନାଁ ବୈଷ୍ଣବ ଚରଣ ସ୍ୱାଇଁ।
ଆପଣ ଏଠି କ'ଣ କରୁଛନ୍ତି?
ମୁଁ ଆମର ଯେଉଁ ମହନ୍ତ ଅଛନ୍ତି ସଦାନନ୍ଦ ଦାସ, ତାଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରିଛି। ଏଠି ମଠ ପରିଚାଳନା ଦାୟିତ୍ୱରେ ଅଛି।
ଆଜ୍ଞା, ଏଟାକୁ ଗୁପ୍ତ କ୍ଷେତ୍ର ମଧ୍ୟ କୁହାଯାଏ।
ଆଜ୍ଞା।
ଏହାର କାରଣ କ'ଣ?
ଇଏ ତ ବହୁତ ପୁରାତନ ଆଉ ପ୍ରାଚୀନ କ୍ଷେତ୍ର।
ଟିକେ ଛୋଟରେ କହିବେ ଆଉ।
ହଁ, ଏଠି ପ୍ରାୟ ପ୍ରଥମ ସତ୍ୟ ଯୁଗରୁ ଏଠି ଘଟଣା ଘଟି ଆସୁଛି।
ଆଜ୍ଞା ଆଜ୍ଞା
କିନ୍ତୁ ଯେଉଁ ଗୁପ୍ତ କ୍ଷେତ୍ର, ତା ଭିତରେ ଯେତିକି ଆମର ଜଣେ ପଣ୍ଡିତ ଏଠୁ ଯାଇଥିଲେ ଦିଲ୍ଲୀ, ରିସର୍ଚ୍ଚ ହେଉଥିଲା ବଳଦେବଙ୍କ ବିଷୟରେ, ସେଠି ସେ କଥା କହିଲେ, ଯେତେବେଳେ ଦ୍ୱାପରର ଶେଷ, ଦ୍ୱାପର ଯୁଗର ଶେଷ ସମୟରେ ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା,
ଆଜ୍ଞା ଆଜ୍ଞା
କୃଷ୍ଣ ଜବାବ ଦେଇଥିଲେ ଯେ ବଳଦେବଙ୍କୁ, ମୁଁ ଅସ୍ତ୍ର ଧରିବି ନାହିଁ। କିନ୍ତୁ ସୁଦର୍ଶନ ଚକ୍ର ମାଧ୍ୟମରେ ମହାଭାରତ ଯୁଦ୍ଧର ଶେଷ କରିଦେଇଥିଲେ।
ଆଜ୍ଞା ଆଜ୍ଞା
ଭୀଷ୍ମ ଯାଇ ପଚାରିଲେ ବଳଦେବଙ୍କୁ ଯେ ପ୍ରଭୁ, ଆପଣ ତ କହିଥିଲେ କୃଷ୍ଣ ଅସ୍ତ୍ର ଧରିବେନି, କିନ୍ତୁ ଚକ୍ର ମାଧ୍ୟମରେ ସବୁ ଶେଷ କରିଦେଲେ। ଆଉ ବଳଦେବ ଜାଣିଛନ୍ତି ତାଙ୍କ ଭାଇ କ'ଣ। ତାଙ୍କୁ କହିଲେ, କାହ୍ନା, ତୁ ଏଠି ଥା ଆଉ ମୁଁ ଯାଉଛି ଦେଶ ଭ୍ରମଣରେ। ଦେଶ ଭ୍ରମଣରେ ଆସିବା ସମୟରେ ଆସିକିରି ଉଦୟଗିରିରେ ପହଞ୍ଚିଥିଲେ, ଲଳିତଗିରିରେ ଆସିଥିଲେ, କିଛି ସମୟ ବିଶ୍ରାମ କରିଥିଲେ। ତାପରେ ସଖୀବଟରେ କିଛି ସମୟ ବିଶ୍ରାମ କରିଥିଲେ। ଆଉ ସେଇ ସମୟରେ ଏଠି କିଛି ସମୟ ବିଶ୍ରାମ କଲା ଭିତରେ ଯେଉଁ ବଟବୃକ୍ଷଟି ଯେଉଁ ସୃଷ୍ଟି ହେଇଛି ଆଜି, ତାଙ୍କର ପାଞ୍ଚ ପ୍ରକାର ଦାନ୍ତ କାଟି ଘଷନ୍ତି ବଳଦେବ। ଲିମ୍ବ, ଶାଳା, ଓସ୍ତ, ବର, କରଞ୍ଜ। ତାପରେ ବରଗଛର ଦାନ୍ତ କାଟିଟି ଘଷିକିରି ସେ ପକେଇ ଦେଇଥିଲେ। ଏସବୁ ଜଳମଗ୍ନ ଥିଲା ସେ ସମୟରେ। ସେ ଗଛଟି ବଞ୍ଚି ଯାଇକରି ମହାଦ୍ରୁମରେ ପରିଣତ ହେଲା। ହେଇଗଲା ଦ୍ୱାପର। କିନ୍ତୁ କଳି ଯୁଗରେ ଯେତେବେଳେ କଳା ପାହାଡ଼ ଭୟରେ ପ୍ରଭୁଙ୍କୁ ଆଣିକରି, ବଳଦେବଙ୍କୁ ଆଣିକରି କେନ୍ଦ୍ରାପଡ଼ାର ଏଠାରେ ଲୁଚେଇ ଦିଆଗଲା, ସେଇ ସମୟରେ ତାପରେ କଳା ପାହାଡ଼ ଚାଲିଗଲେ।
ରଖା ହେଇଥିଲା।
କିଛି ଭକ୍ତମାନେ ଆସି ପହଞ୍ଚିଲେ, ପ୍ରଭୁ, କଳା ପାହାଡ଼ ତ ଚାଲିଗଲା ଆଉ କିନ୍ତୁ କନ୍ଦରାସୁରର ପ୍ରାଦୁର୍ଭାବ ଯେଉଁ ହେଉଛି, ଆମେ ରହିପାରୁନୁ। ପ୍ରଭୁ ଏଇଠାରେ ରହିକରି ବଳଦେବ କନ୍ଦରାସୁରକୁ ବଧ କରିଥିଲେ। ସେ ସମୟରେ ନାରଦ ଆସି ପହଞ୍ଚିଲେ ଯେ ପ୍ରଭୁ, ଆପଣଙ୍କ ନରହତ୍ୟା ପାପ ଲାଗିଲା। ଆଉ କ'ଣ କରିବା ନାରଦ? ନା, ଏଇ ଜାଗାରେ 12 ବର୍ଷ ଆପଣ ଯଦି ତପସ୍ୟାରେ ରହିବେ, ତାହେଲେ ପାପମୋଚନ ହେଇଯିବ। ତେଣୁ ସେଇଦିନଠାରୁ ପ୍ରଭୁ 12 ବର୍ଷ ଏଇ ଜାଗାରେ ନିଘଣ୍ଟ ବଟବୃକ୍ଷ ଭିତରେ 12 ବର୍ଷ ତପସ୍ୟାରେ ଥିଲେ। ସେଇଥିପାଇଁ ଏଇ ଗୁପ୍ତ ମାନେ କ୍ଷେତ୍ରର ନାମ ଗୁପ୍ତ କ୍ଷେତ୍ର ହେଇଛି।
ଓହଳ ସବୁ ବହୁତ ରହିଛି, କିନ୍ତୁ ଯୋଉ ବଡ଼ ବର ଗଛଟା ଥିଲା, ସେ 1999 ମସିହାରେ ଭାଙ୍ଗିଛି ସାହେବ।
ହଁ।
ସେଟା କେତେ, 1999 ମସିହା ଠିକ?
99 ମସିହାରେ ଏଇ ଗୋଟେ ଗଛରୁ 3000 ଓହଳ ହେଇଥିଲା।
ପାଖାପାଖି 3000 ଓହଳ ହେଇଛି।
3000 ଓହଳ ଥିଲା ଗୋଟେ ଗଛରୁ ସୃଷ୍ଟି। ଆ ଭିତରକୁ ମାନେ ଆପଣଙ୍କର ସୂର୍ଯ୍ୟ କିରଣ ବି ପଡ଼େ ନା। ଆ ଭିତରକୁ ସୂର୍ଯ୍ୟ କିରଣ ବି ପଡ଼େ ନା। ଆମେ ଯେତେବେଳେ ଛୋଟବେଳେ ଆସିକିରି ଭାଲୁକୁଣି ଓଷା, ଅନ୍ୟାନ୍ୟ ପୂର୍ବପର୍ବାଣିରେ ମାଳତୀ ଫୁଲ ତୋଳୁ, ସବୁ ବରଗଛ ଉପରକୁ ଚଢ଼ିକିରି ଏକଦମ ନଇଁ ନଇଁକା ତା ଭିତରେ ପଶୁ। କିନ୍ତୁ 1999 ମସିହା ଯେଉଁ ବାତ୍ୟା ହେଲା, ସେଠି ଖଣ୍ଡ ବିଖଣ୍ଡିତ ହେଇଗଲା ପରେ ଏଠି ସବୁ ମନ୍ଦିର, ଗୋଟିଏ ମନ୍ଦିର ଥିଲା, ତାପରେ ବର୍ତ୍ତମାନ ଚାରୋଟି ମନ୍ଦିର ଘର ହଁ।
ସବୁ ଦାନ କରିଛନ୍ତି ମନ୍ଦିର ନାଇଁ ସବୁ? ନାଇଁ, ଯୋଉ ଓହଳ ସବୁ ସେ ତାହେଲେ ସେଇ ବରଗଛ
ତାହେଲେ ଗୋଟେ ଗଛରୁ 3000 ଓହଳ ଥିଲା।
ଧନ୍ୟବାଦ ଆଜ୍ଞା। ଏଠାକାର ସବୁଠୁ ପୁରୁଣା, ଆଜିଠୁ ବହୁତ ବର୍ଷ ପୂର୍ବେ, ପାଖାପାଖି 50-60 ବର୍ଷ ପୂର୍ବେ ଯେଉଁ ନନାଟି ପୂଜା କରୁଥିଲେ, ସେ ଏବେ ରୋଗାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଆମେ ଯାଇକି ଏବେ ତ ମନ୍ଦିର ଭିତରେ ଦେଖିଲୁ, ବହୁତ ପୂଜାରୀ ସବୁ ପୂଜା କରୁଛନ୍ତି। କିନ୍ତୁ ମୁଁ ଯେଉଁ ବାବାଙ୍କ ପାଖରେ ବସିଛି, ସେ ବାବା ବହୁତ ପୁରୁଣା, ଆଜିଠୁ ପାଖାପାଖି 60 ବର୍ଷର ପୁରୁଣା। ଯେତେବେଳେ ଆଜିଠୁ ଆପଣମାନେ 60 ବର୍ଷ ପଛକୁ ପଳାନ୍ତୁ, ସେବେଠୁ ସେ ପୂଜା କରୁଥିଲେ। ସେ ଏବେ ତାଙ୍କ ଦେହ ଅସୁସ୍ଥ ଅଛି, ସେ ଏବେ ପାରାଲିସିସରେ ପଡ଼ିଯାଇଛି, ସେ ପୂଜା କରିପାରୁନି। ତାଙ୍କଠୁ ବୁଝିବା କିଛି କଥା, ସେ କଥା ଠିକ୍ ସେ ମଧ୍ୟ ହେଇପାରୁନାହାନ୍ତି। ତାଙ୍କଠୁ ଟିକେ ହାଲକା ଆମେ ପଚାରିକି ବୁଝିବା ସେ କେମିତି ଅଛନ୍ତି। ନନା, କେମିତି ଅଛ?
ଭଲ ନାହିଁ।
ଭଲ ନାହିଁ ନାଇଁ?
ପାରାଲିସିସ୍ 8 ବର୍ଷ ହେଲାଣି।
ପାରାଲିସିସରେ ହାତ ପୁରା ନାହିଁ?
ହାତ ସବୁ।
ଟିକେ ଏଇପଟ ସାଇଡ଼ରୁ ଆସି ଦେଖନ୍ତୁ, ଟିକେ ଏଇପଟୁ ପଳେଇ ଆସନ୍ତୁ।
8 ବର୍ଷ ହେଲାଣି ପାରାଲିସିସ୍।
ମୁଁ ଏଇଠି ପଚାରୁଥିଲି ଜଣଙ୍କୁ, ସେ କହିଲେ କି ଆମର ଯେ ନନା ଯେ ସେଠି ଅଛନ୍ତି ଘରେ, ସେ ବହୁତ ପୁରୁଣା ଆଉ ବହୁତ ବର୍ଷ ପୁରୁଣା, 60-70 ବର୍ଷ ତଳରୁ ସେ ପୂଜା କରୁଥିଲେ।
ମତେ 105।
105 ହେଲାଣି ଆପଣଙ୍କୁ? ଏ ପ୍ରଭୁ, କେମିତି?
କମିନ କଣ ଆଗରୁ ଗଲେ।
ଆମର ତ 50 ହେଲା ବେଳକୁ ଆମେ ଯିବୁ, ରହିବୁନି। 105 ଗଲାଣି। ଏ ପ୍ରଭୁ, ଆପଣଙ୍କୁ ପ୍ରଭୁଙ୍କର ମାୟାରେ ହିଁ ଆପଣ ବଞ୍ଚୁଛନ୍ତି।
କମିନ କହୁ ଆଗକୁ ଗଲେ, ମୁଁ ଆଗେଇ ପାରାଲିସିସ୍, ସେ ପଛରେ କମିନ ଭଗବାନଙ୍କ ବଳ ଦେଖେ।
105 ବର୍ଷ ମାନେ ଆପଣଙ୍କୁ ମାନେ ଆଉ 105 ବର୍ଷ କମ ହେଲାଣି।
ଗୋଡ଼ ହାତ କଣ ଚାଲୁଛି।
ଆମେ ପା ଏବେ ଆମଙ୍କର ବୟସରେ ଆମେ 60-70 ବର୍ଷ ଯିବୁ କି ତାର ଠିକ ନାହିଁ।
ସେ ଅବସ୍ଥା।
ଭଗବାନ ଆପଣଙ୍କୁ ଭଲରେ ରୁହନ୍ତୁ ତାହେଲେ।
ଟାଇମ୍ ହେଇନି।
ହଁ, ଭଗବାନ ଭଲରେ ରଖୁନୁ ନା।
ହାତ କୋଉଠୁ?
ହାତ ଉଠୁନି ହାତ?
ଏ ଟାଇମ୍ ଏତେ ଖଣ୍ଡେ ଖାଉଛନ୍ତି, ଖାଇବା କିଛି ଭଲ ଲାଗୁନି।
ଭଲ ଲାଗୁନି? ହଉ, ଭଗବାନ ଭଲ ରଖୁ ନନା ତମକୁ।
ନା।
ଆସୁନ ନା?
ନା, ଟିକେ ପଚାରୁନି। ଏଇ ଝିଅ ଗଲା ଆଇଲା, ସେ ଟିକେ ପଚାରୁନି।
ପଚାରୁନାହାନ୍ତି କି?
ଆଉ ଏଇ ଯୋଉ କମିଟି ବାଲା।
ହଉ, ଭଗବାନ ମଙ୍ଗଳ ରଖନ୍ତୁ ନନା, ଜୁହାର।
ଆପଣମାନେ ଦେଖନ୍ତୁ, ଇଏ ହେଉଛି ମନ୍ଦିର। ଏ ମନ୍ଦିରରୁ ଜଷ୍ଟ ବୁଲିଗଲେ ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଯାତ୍ରୀ ନିବାସ ରହିଛି, ଯେଉଁଠି ଆପଣମାନେ ଆସିଲେ ଏଠି ରହିପାରିବେ। ଏଠି କବାଟ ବନ୍ଦ ଅଛି। ଏଠି ଯେଉଁ ମନ୍ଦିର ଯେଉଁ ଅନୁଷ୍ଠାନ ଯେଉଁ କରୁଛନ୍ତି, ମନ୍ଦିର ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ କହିଲେ ସେମାନେ ଚାବି ଦେବେ। ଚାବି ଦେଲେ ଆପଣ ଏଇ ଜାଗାରେ ରହିପାରିବେ। ଦେଖନ୍ତୁ, ଏ ହେଉଛି ଗୁପ୍ତ ବାବା ଲୋକନାଥଙ୍କ ମନ୍ଦିର। ଆସନ୍ତୁ, ମନ୍ଦିର ଟିକେ ବନ୍ଦ ଅଛି, ଆମେ ଟିକେ ଜଷ୍ଟ ଭିତରକୁ କ୍ୟାମେରାଟା କରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଭୁଙ୍କର କି ମନଲୋଭା ଦୃଶ୍ୟ ଆଜ୍ଞା, ଦେଖନ୍ତୁ। ଓହୋ, ପ୍ରଭୁ ବସିଛନ୍ତି, ତାଙ୍କ ଆଗରେ ଯେଉଁ ନନ୍ଦୀ ମହାରାଜ ସେ ବି ବସିଛନ୍ତି ଆଜ୍ଞା। ଏଇସବୁ ଯେଉଁ ଦୃଶ୍ୟ, ଏ ଦୃଶ୍ୟକୁ ଦେଖିଲେ ମନ ତୃପ୍ତି ହେଇଯାଏ, ମନ ଶାନ୍ତି ହେଇଯାଏ। ହେ ପ୍ରଭୁ ଶିବ, ହେ ପ୍ରଭୁ ମହାଦେବ, ଆପଣଙ୍କ ଦୟାରେ, ଆପଣଙ୍କ ମାୟାରେ କେତେ ପାପି ତପି ତରି ଯାଇଛନ୍ତି ପ୍ରଭୁ। ଏ ଅଧମକୁ, ଏ ପାପିକୁ ଆପଣଙ୍କର ପାଦପଦ୍ମରେ ଟିକେ ଶରଣ ଦିଅନ୍ତୁ ହେ ପ୍ରଭୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ। ଟାଟା, love you all.